ଠାକୁର ଅଭିରାମ ପରମହଂସ ଦେବ ଅନେକ ଦିନ ପରେ ମା କୋଳକୁ ଆସିଛନ୍ତି। ସନ୍ଧ୍ୟା ସମୟ, ମା ଘରେ ଅଛି। ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ ଆସି ମା ପାଖରେ ପହଞ୍ଚିଗଲେ, ରାଧା ମାଙ୍କୁ ସେତେ ସନ୍ଧ୍ୟା ସମୟରେ ଦେଖାଯାଉନାହିଁ। ରାଧା ମା ପଚାରୁଛନ୍ତି, "କିଏ କିରେ ପୁଅ?" ଠାକୁର ଅଭିରାମ କହୁଛନ୍ତି, "ମା, ମୁଁ ପରା ତୋ ଅଭି।" ମା କାନ୍ଦୁଛି। ଯିଏ ଜନ୍ମ ଦେଇଥିଲା ଆଜି ପୁଅକୁ ଚିହ୍ନି ପାରୁନାହିଁ। ହଠାତ୍ ପୁଅକୁ ଦେଖୁଛି ନୂତନ ରୂପରେ, ମୁଖରେ ନୂଆ କରି ଦାଢି ନିଶ ଗୁଜୁରୁଛି, ଗୈରିକ ବସ୍ତ୍ର ପରିଧାନ କରିଛନ୍ତି। ପୁଅର ଏ ବେଶଭୂଷା ଦେଖି ମା କାନ୍ଦିଲା। ରାଧା ମା କହୁଛି, "ଧନରେ, ମୁଁ ଆଜି ତତେ ନୂଆ ରୂପରେ ଦେଖୁଛି। ମୁଁ ସନ୍ନ୍ୟାସ ହବାକୁ ତତେ ମନା କରୁନାହିଁ, କିନ୍ତୁ ମୋର ଗୋଟିଏ ଅଳି, ତୁ ସର୍ତ୍ତ କରି ରଖିବୁ?" ମୁଁ ସର୍ତ୍ତ କରୁଛି। କଣ ଚାହୁଁଛୁ? ଧନରେ, ମୁଁ ତତେ ସବୁଦିନ ଏଇ କରମଳାରେ ତତେ ଦେଖୁଥିବି ରେ ଧନ, ତୁ ମୋ ପାଖେ ପାଖେ ଥିବୁ। ଦର୍ଶକ ବନ୍ଧୁ, ତାହା ହିଁ ଆଜି ସତ୍ୟ ହେଇଛି। ଠାକୁର ଅଭିରାମ ପରମହଂସ ଦେବ ସବୁଦିନ ରାଧା ମାଙ୍କୁ ଦର୍ଶନ ଦିଅନ୍ତି। ଆଜି ହିଁ ତାହା ସତ୍ୟ ହେଇଛି।